ଭାରତ ପାକ୍ ଉତ୍ତେଜନା ମଧ୍ୟରେ ଭାରତ ଜାପାନ ଆଲୋଚନା। ଦିଲ୍ଲୀରେ ଭାରତ ଜାପାନ ପ୍ରତିରକ୍ଷା ମନ୍ତ୍ରୀଙ୍କର ଗୁରୁତ୍ୱପୂର୍ଣ୍ଣ ବୈଠକ। ପହଲଗାମ ଆତଙ୍କୀ ଆକ୍ରମଣ ଏବଂ ଭାରତ ମହାସାଗରରେ ଚୀନର ସୈନ୍ୟ ଗତିବିଧି ଉପରେ ଆଲୋଚନା ହୋଇଛି। ଭାରତ ଏବଂ ଜାପାନ ମଧ୍ୟରେ ପ୍ରତିରକ୍ଷା ସମ୍ପର୍କ ବୃଦ୍ଧି ନେଇ ଚର୍ଚ୍ଚା ହୋଇଛି। ବୈଠକରେ ଉଭୟ ଦେଶର ସେନା ମୁଖ୍ୟ ଉପସ୍ଥିତ ଅଛନ୍ତି। 22 ତାରିଖ ପହଲଗାମ ଆତଙ୍କୀ ଆକ୍ରମଣକୁ ଜାପାନ ତୀବ୍ର ନିନ୍ଦା କରିଆସୁଛି।
I recall our meeting at Vientiane, Laos in November last year, where we decided to expand defense cooperation in industry, technology and interoperability between the armed forces. At the outset, I would like to thank the government of Japan for their strong expression of solidarity with India in the wake of the Pahalgam terrorist attack. Excellency, I take this opportunity. Excellency, I take this opportunity to compliment you for your immense contribution in deepening of the Indo-Japan defense relations. You had earlier laid foundations for a strong bilateral defense partnership by concluding defense equipment and technical cooperation agreement and the protection of classified military information agreement. As you have taken over the charge of ministry again, I am confident our cooperation will attain greater heights.
ଅଧିକ ସୂଚନା ପାଇଁ ଆମ ସହିତ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଅଛନ୍ତି। ଆଶୁତୋଷ, ବର୍ତ୍ତମାନ ଇଏ ଆଲୋଚନା ବିଷୟରେ ସୂଚନା ନେବି ଆପଣଙ୍କଠୁ ଯେ ବର୍ତ୍ତମାନ ଜାପାନ ପ୍ରତିପକ୍ଷ ଭାରତରେ ଏବଂ ଉପସ୍ଥିତ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା ଚାଲିଛି। କ'ଣ ହୋଇପାରେ, କେଉଁ ଦିଗରେ ଆଲୋଚନା ଆଗକୁ ବଢୁଛି?
ରହିଛି ସେ ବିଷୟରେ ଡିସ୍କସନ ତ ନିଶ୍ଚିତ ଭାବରେ ହବ, କିନ୍ତୁ ଯୋଉଭଳି ଭାବରେ ବର୍ତ୍ତମାନ ସୀମାରେ ଆମର ସ୍ଥିତି ରହିଛି ସେ ବିଷୟରେ ନିଶ୍ଚିତ ଭାବରେ ଆମେ ଯେତେବେଳେ ଇଣ୍ଟରନ୍ୟାସନାଲ କମ୍ୟୁନିଟିର ଦୃଷ୍ଟି ଆକର୍ଷଣ କରୁଛେ,
ସେତିକି ବେଳେ ଜାପାନ ସାଙ୍ଗରେ ଆମେ ଯୋଉଭଳି ଭାବରେ ଆତଙ୍କବାଦର ଶିକାର ହେଇଛେ, ପେହେଲଗାଁରେ ଯୋଉଭଳି ଭାବରେ ସ୍ଥିତି ହେଲା ଏବଂ ତାପରେ ପାକିସ୍ତାନ ଯୋଉଭଳି ଭାବରେ ସିଜଫାୟାର ଭାଓଲେସନ କରୁଛି, ପାକିସ୍ତାନ ଯୋଉଭଳି ଭାବରେ ଆତଙ୍କବାଦୀ ଗତିବିଧି କରୁଛି ଏବଂ ଯୋଉଭଳି ଭାବରେ ଆମେ ଆଜି ହିଁ ପୁଞ୍ଚରୁ ସର୍ଚ୍ଚ ଅପରେସନ ବେଳେ ହାତ ହତିଆର, ଗୋଲା ବାରୁଦ ଆମେ ଜବତ କରିଛେ। ପାକିସ୍ତାନ ବାରମ୍ବାର ଯୁଦ୍ଧ ଧମକି ଦଉଛି। ପାକିସ୍ତାନ ଯେଉଁଭଳି ଭାବରେ ଯାଇକିରି କାନ୍ଦୁଛି, ରଷିଆ ଆଗରେ ଯାଇକିରି କାନ୍ଦୁଛି, ଚାଇନା ଆଗରେ ଯାଇକିରି କାନ୍ଦୁଛି, ଆମେରିକା ଆଗରେ ଯାଇକି କାନ୍ଦୁଛି, ସେ ୟୁନାଇଟେଡ୍ ନେସନ ସିକ୍ୟୁରିଟି କାଉନସିଲରେ ଯେଉଁଭଳି ଭାବରେ ଇସ୍ୟୁ ଉଠଉଛି ଯେ ସିଏ ଭାରତ ତାକୁ ହଇରାଣ କରୁଛି, ହରକତ କରୁଛି, ଇଏ ତ ଛାନିଆ ହେଇଯାଇଛି। ପାକିସ୍ତାନ, ରାଧେଶ୍ୟାମ, ଆପଣ ଜାଣିଛନ୍ତି, ଗୋଟେ ପ୍ରୁଭ୍ ହେଇସାରିଲାଣି ଗୋଟେ ଫେଲ୍ଡ ଷ୍ଟେଟ୍, ଯୋଉଠିକି ମୁଲ୍ଲା ମୁନିର ସିଏ ଚାହୁଁଛନ୍ତି ପୂର୍ବତନ ୱାଜିରେ ଆଜମ ଇମରାନ ଖାଁଙ୍କୁ ଜେଲରେ ଖତମ କରିଦେବା ପାଇଁ। ପାକିସ୍ତାନ ଆର୍ମି କଣ୍ଟ୍ରୋଲରେ ରଖିଛି ପୁରା ପାକିସ୍ତାନ ସରକାରକୁ। ତ ଏଇସବୁ ଦୃଷ୍ଟିରେ ଦେଖିବାକୁ ଗଲେ ସେମାନେ ନିଜ ଭିତରେ ତାଙ୍କର ଯୋଉ ଇଣ୍ଟରନାଲ ଡିଷ୍ଟର୍ବାନ୍ସ ରହିଛି, ବାଲୁଚିସ୍ତାନ ଆର୍ମିର ହଉ, ଯୋଉଭଳି ଭାବରେ ପାକିସ୍ତାନକୁ ଆଟାକ୍ କରିବାକୁ ସେ ଚାହୁଁଛି, ଅଲଗା ହେବାକୁ ଚାହୁଁଛି ବାଲୁଚିସ୍ତାନ ଲିବରେସନ ଆର୍ମି, ସେକଡ଼େ ଆଫଗାନିସ୍ତାନ କଡ଼ୁ ଯଦି ଆମେ ଦେଖିବା ତେହରିକେ ତାଲିବାନ, ସେମାନେ ମଧ୍ୟ ଆଙ୍କ ବିରୁଦ୍ଧରେ ଅଛନ୍ତି। ତ ଏ ସବୁକୁ ଦେଖିକିରି ଭାରତ ଯୋଉଭଳି ଭାବରେ ଆପଣ ଜାଣିଥିବେ ପାଣି ବନ୍ଦ କରିଦେଇଛି ବାଗଲିଆର ଡ୍ୟାମ୍, ବର୍ତ୍ତମାନ କିଛି ସମୟ ପୂର୍ବରୁ ଖବର ମିଳିଛି ଯେ ସଲାଲ ଡ୍ୟାମ୍କୁ ମଧ୍ୟ ବନ୍ଦ କରିଦିଆଯାଇଛି। ୟାରି ଭିତରେ ନିଶ୍ଚିତ ଭାବରେ ଜାପାନ ସାଙ୍ଗରେ ଭାରତର ଯେଉଁ ବନ୍ଧୁତ୍ୱ ସମ୍ପର୍କ ରହିଛି ଏବଂ ଇଣ୍ଟରନ୍ୟାସନାଲ କମ୍ୟୁନିଟିରେ ଯେଉଁଭଳି ଭାବରେ ଜାପାନର ଗୋଟେ ରହିଛି, ସେକଡ଼େ ଆମେ ଯଦି ସାଉଥ ଇଷ୍ଟ ଏସିଆ କଥା ଦେଖିବା, ନିଶ୍ଚିତ ଭାବରେ ଜାପାନ ଗୋଟେ ମେଜର ପାୱାର ହିସାବରେ ରହିଛି। ତ ଜାପାନ ସାଙ୍ଗରେ ଆମର ଏ ସମ୍ପର୍କ, ଦ୍ୱିପାକ୍ଷିକ ସମ୍ପର୍କ, ବନ୍ଧୁତ୍ୱପୂର୍ଣ୍ଣ ସମ୍ପର୍କ, ଟେକ୍ନୋଲୋଜିକାଲ ଟ୍ରାନ୍ସଫର ଅଫ୍ ଥିଙ୍ଗସର ନିଶ୍ଚିତ ଭାବରେ ରହିଛି। ତ କିନ୍ତୁ ଆଜିର ବର୍ତ୍ତମାନର ଯେଉଁ ଭେଟଘାଟ ହେଉଛି, ସେଥିରେ ନିଶ୍ଚିତ ଭାବରେ ବର୍ତ୍ତମାନ ଆମେ ବର୍ଡରରେ, ଏଲଓସିରେ, ଇଣ୍ଟରନ୍ୟାସନାଲ ବର୍ଡରରେ ଯେଉଁଭଳି ଭାବରେ ପାକିସ୍ତାନ କରିଛି ବା ପହେଲଗାଁରେ ଯେଉଁଭଳି ଭାବରେ କରିଛି, ଆମେ ଜାପାନକୁ ନିଶ୍ଚିତ ଭାବରେ ସେ ବିଷୟରେ ଅବଗତ
ଭାରତକୁ ଗୁଇନ୍ଦା ସୂଚନା ଅଛି ଯେ କୌଣସି ପ୍ରକାରର ସେନ୍ସିଟିଭ ଜେଲ୍ ଉପରେ ଆକ୍ରମଣ ହୋଇପାରେ କି?
ଦେଖନ୍ତୁ ରାଧେଶ୍ୟାମ, ଆପଣ ଭଲ ପ୍ରଶ୍ନଟିଏ ପଚାରିଲେ, ମୁଁ ଆପଣଙ୍କୁ କହି ରଖେ।
ଭଲ ପ୍ରଶ୍ନଟିଏ ପଚାରିଲେ, ମୁଁ ଆପଣଙ୍କୁ କହି ରଖେ, ଯୋଉ ଇଣ୍ଟେଲିଜେନ୍ସ ଇନପୁଟ ଆସିଛି, ଜାକିଉର ରେହମାନ ଲାଖଭି, ଲସ୍କର ତୋଇବାର କିଛି ଆତଙ୍କୀଙ୍କ କଥା ମୁଁ କହୁଛି, ଜାକିଉର ରେହମାନ ଲାଖଭି ହଉ, ସାଜିଦ ମୀର ହଉ, ତଲହା ସଇଦ ଯିଏ କହୁଛି ହଫିଜ ସଇଦର ପୁଅ, ମହମ୍ମଦ ୟାହାଇ ମଜାହିଦ, ହାଜି ମହମ୍ମଦ ଆଶରାଫ, ଅରିଫ କାସମାନି, ଜାଫର ଇକବଲ, ଆଜାଦ ମସୁଦ।
ଅଲଗା ଅଲଗା ଭାରତୀୟ ସେନାର ଅପରେସନ, ସେମାନଙ୍କୁ ଛଡେଇବାକୁ ହଉ ବା ସେମାନେ କାଳେ ଏନ୍ଆଇଏ ଆଗରେ କିଛି ଖୋଲିଦେବେ, ସେଇ ଦୃଷ୍ଟିରୁ ସେମାନଙ୍କୁ ଏଠି ମାରିଦେବାକୁ ହଉ, ଜାମ୍ମୁରେ ଯୋଉ ଜେଲ ଅଛି, ଯୋଉ 240 କିଲୋମିଟର ଇଣ୍ଟରନ୍ୟାସନାଲ ବର୍ଡର ଅଛି, ତାକୁ ପାର କରିକିରି ଏଇ ଲକ୍ଷ୍ମୀ ଠାରୁ ଆରମ୍ଭ କରି ତାଲା ସହିଦ ପର୍ଯ୍ୟନ୍ତ, ହଫିଜ ସହିଦ ପର୍ଯ୍ୟନ୍ତ ସେମାନେ ଗୋଟେ ପ୍ଲାନ କରିଛନ୍ତି। ଜେଲରେ ଆକ୍ରମଣ କରିକିରି ଜେଲରେ ତାଙ୍କର ଯୋଉ ଗୁର୍ଗା ମାନେ ବନ୍ଦ ଅଛନ୍ତି, ସେମାନଙ୍କୁ ଖତମ କରିଦିଅ, ନହେଲେ ତ ଛଡେଇକି ନେଇଯାଅ, ଯୋଉଟା କି ନେକ୍ସଟ ଟୁ ଇମ୍ପସିବୁଲ। ନିଶ୍ଚିତ ଭାବରେ ସଜାଗ ଅଛି ଆମର ଜାମ୍ମୁ କାଶ୍ମୀର ପୋଲିସ ହଉ, ଆର୍ମି ହଉ, ସେମାନେ କାଳେ ଖୋଲିଦେବେ। ପେହେଲଗାଁରେ ଯାହା କିଛି ହେଇଛି, ବର୍ତ୍ତମାନ ଇଣ୍ଟରନ୍ୟାସନାଲ ପ୍ରେସର ଅଛି ତାଙ୍କ ଭିତରୁ। ଆପଣ ଜାଣିଥିବେ, ଏନ୍ଆଇଏ ନିଶ୍ଚିତ ଭାବରେ ଯାଇକିରି ହାଜିକୁ ଜାମ୍ମୁ ଜେଲରେ କଥାବାର୍ତ୍ତା କରିଛି, ତାଠୁ କିଛି ଇନଫରମେସନ ନେଇଛି। ଏଇଭଳି ଭାବରେ ଦେଖିବାକୁ ଗଲେ ଯଦି ଗୁର୍ଗା ମାନେ ରୁହନ୍ତି, ଯଦି ଗୁର୍ଗାମାନଙ୍କୁ ସେମାନେ ହତ୍ୟା ନ କରନ୍ତି ବା ଛଡେଇକି ନ ନିଅନ୍ତି, ଗୋଟେ ଦୁଃସାହସ ସେମାନେ କରିବାକୁ ଯାଉଛନ୍ତି। ଇଣ୍ଟେଲିଜେନ୍ସ ଇନପୁଟ ଆସିଛି ଯେ ଜାମ୍ମୁ ଜେଲ ଉପରେ ଆଟାକ୍ କରିବେ ଏବଂ ତାଙ୍କର ଯୋଉ ଗୁର୍ଗା ମାନେ କାଳେ ଏନ୍ଆଇଏ ଆଗରେ ଖୋଲିଦେବେ, କାଳେ ଭାରତୀୟ ସିକ୍ୟୁରିଟି ଏଜେନ୍ସି ଆଗରେ ଖୋଲିଦେବେ, ଭାରତୀୟ ମିଲିଟାରୀ ଆଗରେ ଖୋଲିଦେବେ ତାଙ୍କର ଯୋଉ ସିକ୍ରେଟ ଅପରେସନ ଆଗରୁ ଥିଲା ବା ପେହେଲଗାଁଓ ରିଲେଟେଡ। ଏଇ ଦୃଷ୍ଟିରୁ ଦେଖିବାକୁ ଗଲେ ଜେଲ ଉପରେ ଆଟାକ୍ କରିବାର ଯୋଉ ସମ୍ଭାବନା ରହିଛି, ସେଟା ଇଣ୍ଟେଲିଜେନ୍ସ ଇନପୁଟ ଜାମ୍ମୁ କାଶ୍ମୀର ପୋଲିସ ପାଖରେ ଅଛି। କିନ୍ତୁ ଭାରତ ନିଶ୍ଚିତ ଭାବରେ ଯୋଉ ୱାଟର ବମ୍ବ ଛାଡିଛି, ବର୍ତ୍ତମାନ ପ୍ରଥମେ ବାଗଲିହାର ଡ୍ୟାମ ବନ୍ଦ ହେଲା, ତାପରେ ସଲାଲ ଡ୍ୟାମ ବନ୍ଦ ହେଲା, ୱାଟର ବମ୍ବ ବର୍ତ୍ତମାନ ସେମାନେ ଭୋକ ଏବଂ ଶୋଷରେ ମରିବେ। ବର୍ତ୍ତମାନ ଆମେ ତାଙ୍କୁ ଭାତରେ ମାରୁଛେ, ଅପେକ୍ଷା କରନ୍ତୁ।
ତଥାପି ଆଶୁତୋଷ, କେଉଁଠି କେଉଁଠି ଛୋଟ ଷଡ଼ଯନ୍ତ୍ର, କେଉଁଠି ବାରୁଦ ଖଞ୍ଜିବା, କେଉଁଠି ବର୍ତ୍ତମାନ ରେଡିଓ କଲାର ଖଞ୍ଜିବା, କେଉଁଠି ଗୋଳା ବାରୁଦ ଖଞ୍ଜିବା ଏବଂ ବର୍ତ୍ତମାନ ତାହାକୁ ପଣ୍ଡ ମଧ୍ୟ କରାଯାଉଛି। ବାସ୍ତବରେ ଛୋଟ ଛୋଟ ପ୍ରୟାସ ଭାରତକୁ କ'ଣ ବାର୍ତ୍ତା ଦେବ ଏବଂ ଭାରତ ଆଗରେ ଏଗୁଡ଼ିକ କ'ଣ? ବର୍ତ୍ତମାନ ଯୁଦ୍ଧ ଭିତରେ ଇଏ ଛୋଟ ଛୋଟ ହରକତ ପାକିସ୍ତାନର କ'ଣ କହିବେ?
ଦେଖନ୍ତୁ, ଛୋଟ ଲୋକଙ୍କର ଛୋଟ ହରକତ, ଯୋଉଭଳି ଭାବରେ ସିଏ ଗୋଟେ ଚାଇଲ୍ଡିଶ ହରକତ କରୁଛି, ସମସ୍ତେ ଜାଣିଛନ୍ତି ଗୋଟେ ଫେଲ୍ଡ ଷ୍ଟେଟ, ତାକୁ କେହି ସିରିୟସଲି ନଉନାହାନ୍ତି। ସମସ୍ତେ ଜାଣିଛନ୍ତି ଗୋଟେ ରୋଗ ଷ୍ଟେଟ, ଯୋଉଠିକି ଖାଇବାକୁ ପଇସା ନେଇ, ଗୋଳା ବାରୁଦ ଯୋଉଟା ସେ ଚାଇନାରୁ ଆଣିଥିଲା ତାକୁ ବିକ୍ରି କରିଛି ସେ ୟୁକ୍ରେନକୁ, ଯାହା ରିପୋର୍ଟ ଆସିଛି $3.6 ମିଲିୟନ ପାଇଛି। ସେଥିରେ ତେଲ ଲୁଣ ଖାଇକିରି ତାଙ୍କର ସେମାନେ ଜୀବନ ନିର୍ବାହ କରୁଛନ୍ତି। କିନ୍ତୁ ଯୋଉଭଳି ଭାବରେ ଧରା ପଡିଗଲେ ପେହେଲଗାଁରେ, ଯୋଉଭଳି ଭାବରେ ଇନସିଡେଣ୍ଟ ସେମାନେ କଲେ, ତାପରେ ଭାରତର ଆମର ପ୍ରଧାନମନ୍ତ୍ରୀଙ୍କର ଯୋଉ ରହିଛି ପ୍ରତିଶୋଧ, ଗତକାଲି ଯୋଉଭଳି ଭାବରେ ଡିଫେନ୍ସ ମିନିଷ୍ଟର କହିଛନ୍ତି ଯେ ଆମେ ତାଙ୍କୁ ଯାହା ଚାହିଁ, ଯାହାକୁ ଯାହା ଚାହେଁ, ଯିଏ ଯାହା ଚାହୁଁଛି ଆମେ ତାକୁ ସେଇଆ ଦେବୁ। ଏ ଦୃଷ୍ଟିରୁ ଦେଖିବାକୁ ଗଲେ ପାକିସ୍ତାନ ବାଲିଷ୍ଟିକ ମିସାଇଲ ପରୀକ୍ଷଣ କରୁଛି। ପାକିସ୍ତାନ ଯେତେବେଳେ ଦେଖିଲା ଚେନାବ ବା ବାଗଲିହାର ଡ୍ୟାମ ବନ୍ଦ ହେଲା, ବର୍ତ୍ତମାନ ଆଜି ସଲାଲ ଡ୍ୟାମ ବନ୍ଦ ହେଲା, ବର୍ତ୍ତମାନ ଶୋଷରେ ମରିବାଟା ସୁନିଶ୍ଚିତ। କେତେ ଦିନ ଆଉ ଇଣ୍ଟରନ୍ୟାସନାଲ ରୁ ଭିକ ମାଗିକିରି ପାଣି ବି ପିଇବେ? ପଡୋଶୀ ସାଙ୍ଗରେ ଯେତେବେଳେ ଲାଗିଛନ୍ତି, ଯେତେବେଳେ ନିରୀହ ଲୋକଙ୍କୁ ହତ୍ୟା କରିଛନ୍ତି, କିନ୍ତୁ ଗୋଟେ ଆକ୍ଟ ଅଫ ଫ୍ରଷ୍ଟ୍ରେସନ ସ୍ୱରୂପ ବାଲିଷ୍ଟିକ ମିସାଇଲ ଆଟାକ୍ ପରୀକ୍ଷଣ କରୁଛନ୍ତି, ସେକଡ଼େ ସିଜଫାୟାର ଭାୟୋଲେସନ କରୁଛନ୍ତି, ଚାଇନା ପାଖକୁ ଯାଇକି ଜୀବନ ଭିକ୍ଷା ମାଗୁଛନ୍ତି, ରଷିଆକୁ କହୁଛନ୍ତି ଭାରତକୁ ବୁଝାନ୍ତୁ, ଆମକୁ ବଞ୍ଚଉ, ୟୁଏସ୍ ପାଖକୁ ମଧ୍ୟ ଯାଇଛନ୍ତି। ତ ଏଇ ଦୃଷ୍ଟିରୁ ଦେଖିବାକୁ ଗଲେ ଗୋଟେ ଫ୍ରଷ୍ଟ୍ରେସନ ମୁଭମେଣ୍ଟ, ଗୋଟେ ଫେଲ୍ଡ ଷ୍ଟେଟ୍, ଗୋଟେ ରୋଗ ଷ୍ଟେଟର ମୁଲ୍ଲା ମୁନିର ଏବଂ ମିଆଁ ମଲ୍ଲିକ, ଏଇ ଯୋଉ ଦିଟା ଅଛନ୍ତି, ତାଙ୍କର ଗୋଟେ ଏନଏସଏ, ନ୍ୟାସନାଲ ସିକ୍ୟୁରିଟି ଆଡଭାଇଜର ଅଛି, ଆଉ ଗୋଟେ ଡିଫେନ୍ସ ଚିଫ୍ ଅଛି, ଯିଏକି କହୁଛି କାଶ୍ମୀର ତାଙ୍କର ହଉଛି ସବୁ କିଛି। ତାରି ସକାଶେ
ତ ବଡ଼ ଷଡ଼ଯନ୍ତ୍ରକୁ ଭାରତ ପଣ୍ଡ କରୁଛି ଏବଂ ଆତଙ୍କୀଙ୍କୁ ଖୋଜିବାକୁ ଖାନ୍ତଲାସୀ ଅଭିଯାନ ଜାରି ରହିଛି ଏବଂ ଆତଙ୍କୀ ପୁଣି ଥରେ ଷଡ଼ଯନ୍ତ୍ର ରଚିଥିଲେ ଜାମ୍ମୁ କାଶ୍ମୀରରେ। ଅନ୍ୟପଟେ ଭାରତ ଜାପାନ ଏ ଆଲୋଚନା ସୁରକ୍ଷା ସଂକ୍ରାନ୍ତୀୟ ଦିଗକୁ ନେଇ। ବହୁତ ବହୁତ ଧନ୍ୟବାଦ ଆମ ସୂଚନା ପାଇଁ। ଆଶୁତୋଷ ରାଉତ ଦିଲ୍ଲୀ ବ୍ୟୁରୋ ଚିଫ୍ ରହିଥିଲେ।